ଆସିଲା ଓଡ଼ିଶା ସରକାରଙ୍କ ଏକ ବଡ଼ ଘୋଷଣା, ଲେବର କାର୍ଡ ଥିଲେ ମିଳିବ ଏଇସବୁ ଆର୍ଥିକ ସହାୟତା। ତେବେ କ'ଣ ରହିଛି ସହାୟତା, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆରମ୍ଭ କରିବା। ତ ଭିଡ଼ିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ Odisha Building and Other Construction Workers Welfare ବୋର୍ଡର ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଛି, ସେ ସ୍କିମ୍ ତକ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହୁଁଛି। ତ ପ୍ରଥମେ ହେଉଛି ମ୍ୟାଟର୍ନିଟି ବେନିଫିଟ୍। ମ୍ୟାଟର୍ନିଟି ବେନିଫିଟ୍ ସେଇମାନଙ୍କୁ ମିଳିବ ଯେଉଁମାନେ କି ବର୍ତ୍ତମାନ ଜଣେ ଓମେନ୍ ୱାର୍କର୍ସ, ଯେଉଁ ମହିଳା ୱାର୍କର ଅଛନ୍ତି, ସେମାନେ ଯଦି ଲେବର କାର୍ଡ ରେଜିଷ୍ଟ୍ରେସନ କରିଛନ୍ତି ବା ଲେବର ୱେଲଫେୟାର ବୋର୍ଡ ଯୋଉ ଅଛି ଯେଥିରେ ରେଜିଷ୍ଟ୍ରେସନ କରିଛନ୍ତି ନିଜ ନାଁକୁ ଏବଂ ନିଜ ନାଁରେ ଗୋଟେ ଲେବର କାର୍ଡ ଅଛି, ତ ସିଏ ପ୍ରତି ଛୁଆ ପାଇଁ 10,000 ଟଙ୍କା ଲେଖେ ବେନିଫିଟ୍ ପାଇପାରିବେ ଏବଂ ମ୍ୟାକ୍ସିମମ୍ 2ଟା ଛୁଆ ପାଇଁ 10 10 20,000 ଟଙ୍କା ବେନିଫିଟ୍ ପାଇପାରିବେ। ତାପରେ ସେକେଣ୍ଡ ବେନିଫିଟ୍ ଯୋଉଟା ରହୁଛି କି ମ୍ୟାରେଜ ଆସିଷ୍ଟାଣ୍ଟ। ମ୍ୟାରେଜ ଆସିଷ୍ଟାଣ୍ଟ ସେଇମାନଙ୍କ ପାଇଁ ଯୋଉମାନଙ୍କର ଝିଅ ପିଲା, ମାନେ ଝିଅ ପିଲା ଛୁଆ ଅଛନ୍ତି, ଗାର୍ଲ ଚାଇଲ୍ଡ ଅଛନ୍ତି ଏବଂ ନିଜ ବାହାଘର ଯଦି ସେ ଗୋଟେ ନିଜର ମାନେ ମ୍ୟାରେଜ ଆସିଷ୍ଟାଣ୍ଟ ସେ ପାଇପାରିବେ ନିଜେ ବାହା ହେଲେ। ତ ତାର ବେନିଫିଟ ରହୁଛି ଆପଣଙ୍କର 50,000 ପର୍ଯ୍ୟନ୍ତ ରହିପାରିଛି, ଯୋଉଥିରେ କି ନିଜ ଝିଅ କିମ୍ବା ନିଜର ବାହାଘର ପାଇଁ ଆପଣ 50,000 ଟଙ୍କା ଲେଖେ ଅର୍ଥରାଶି ପାଇପାରିବେ। ଏବଂ ତାପରେ ଆପଣଙ୍କର ଯୋଉଟା ଥାର୍ଡ ବେନିଫିଟ ରହିଛି, ଥାର୍ଡ ବେନିଫିଟ ହେଉଛି ଫ୍ୟୁନେରାଲ ଏକ୍ସପେନ୍ସେସ୍। ଯଦି ଆପଣଙ୍କର କୌଣସି ଡେଥ୍ ହେଇଗଲା କି ଡେଥର ମନେକର ଫ୍ୟୁନେରାଲ ଅଛି, ବର୍ତ୍ତମାନ ଆପଣଙ୍କର ଯାହା ବି ଅନ୍ତିମ ସଂସ୍କାର ପାଇଁ ଯୋଉ ଖର୍ଚ୍ଚ ଅଛି, ସେଥିପାଇଁ ମ୍ୟାକ୍ସିମମ୍ 5,000 ଟଙ୍କା ଲେଖେ ଗୋଟେ ବେନିଫିଟ ଆପଣଙ୍କୁ ମିଳୁଛି। ଯଦି ଆପଣଙ୍କର କୌଣସି ପ୍ରକାର ସେଇଭଳି ଏକ୍ସପେନ୍ସେସ୍ ଦରକାର ହେଉଛି, ତ ଆପଣ 5,000 ଟଙ୍କା ଲେଖେ ବେନିଫିଟ ପାଇପାରିବେ। ଏବଂ ଫୋର୍ଥରେ ଯୋଉଟା ରହୁଛି ଡେଥ୍ ବେନିଫିଟ୍ସ। ତ ଡେଥ୍ ବେନିଫିଟରେ ଆପଣଙ୍କୁ ଯଦି ଆପଣ ଗୋଟେ ୱାର୍କର ଏବଂ ଆପଣଙ୍କର ଡେଥ୍ ହେଉଛି, ସେ କ୍ଷେତ୍ରରେ ଆପଣଙ୍କର ପାଖାପାଖି 1 ଲାକ୍ସ ପର୍ଯ୍ୟନ୍ତ ବେନିଫିଟ ଯାହା ଏଠି ମିଳିବ ମେନସନ କରାଯାଇଛି କି ଆପଣଙ୍କର ଲିଗାଲ ହେୟାର ଯିଏ ବି ଥିବେ, ତାଙ୍କୁ 1 ଲାଖ ପର୍ଯ୍ୟନ୍ତ ବେନିଫିଟ୍ସ ପାଇପାରିବେ। ତାପରେ ରହୁଛି ଏଜୁକେସନାଲ ଆସିଷ୍ଟାଣ୍ଟ। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନଙ୍କର ବହୁତ ଆପଣମାନଙ୍କର ଡିମାଣ୍ଡ କି ଆମେ କିଭଳି ଏଜୁକେସନାଲ ଆସିଷ୍ଟାଣ୍ଟ ପାଇବୁ। ତ ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି scholarship, Odisha State Scholarship Portal ଯୋଉଟା ଅଛି, ଆପଣ ସେଇଠିକୁ ଯାଇକି ଆପ୍ଲାଏ କରିପାରିବେ। କିନ୍ତୁ ସମସ୍ତେ କହୁଥିବେ କି ମୁଁ ଲେବର କାର୍ଡ ବର୍ଷେ ହବ ଆପ୍ଲାଏ କରିଛି, ମୋର କାହିଁକି ହଉନି ଆପ୍ଲାଏ କଲେ? ତ ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ନିହାତି ଗୋଟେ ବର୍ଷ ଆପଣ ରେଜିଷ୍ଟର ହେଇଥିବା ଦରକାର ଆମର ଯୋଉ ଅଛି କନଷ୍ଟ୍ରକ୍ସନ ୱାର୍କର ହିସାବରେ। ଲେବର କାର୍ଡ ଆପଣଙ୍କର ୱାନ୍ ଇୟରରୁ ଅଧିକ ହେଇଥିବା ଦରକାର। ତ ଆପଣ ଏଜୁକେସନାଲ ଆସିଷ୍ଟାଣ୍ଟ ଆପଣଙ୍କର ମ୍ୟାକ୍ସିମମ୍ ଦୁଇଟି ଛୁଆ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଆପଣ ସେଥିରେ ମଧ୍ୟ ବହୁତ ସାରା ବେନିଫିଟ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଡି କଲେ ଆପଣଙ୍କ ଛୁଆ, ସେଥିପାଇଁ ଆପଣଙ୍କୁ ବେନିଫିଟ୍ ମିଳିବ। ତ ଏ ରିଗାର୍ଡିଂ ଯଦି ଆପଣ ଚାହୁଁଛନ୍ତି କି କେମିତି ସ୍କଲାରସିପ୍ ଆପ୍ଲାଏ ହେଉଛି ଏବଂ କେମିତି ନୂଆ ଲେବର କାର୍ଡ ଆପ୍ଲାଏ ହେବ, ସେ ଭିଡ଼ିଓ ମୁଁ ଆପଣଙ୍କୁ ପହଞ୍ଚେଇ ଦେବି। ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଘରେ ବସି ନିଜ ମୋବାଇଲରେ ଏଇ ଯୋଉ ଲେବର କାର୍ଡ ରହିଛି ଆପ୍ଲାଏ କରିବା ପାଇଁ, ତ ମୋତେ ଜଣେଇଲେ ମୁଁ ଆପଣଙ୍କୁ ତାର ପ୍ରଥମରୁ ଶେଷ ଯାଏଁ ପ୍ରୋସେସ ବତେଇଦେବି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ ସେତିକି ଜଣା ମୋବାଇଲ ବିଷୟରେ, ତ ଆପଣ ଡାଇରେକ୍ଟ ଯାଇକି ନିର୍ମାଣ ଶ୍ରମିକ ପୋର୍ଟାଲ ଅଛି, ନିର୍ମାଣ ଶ୍ରମିକ ଓଡ଼ିଶା ମାରିବେ, ପ୍ରଥମେ ଯୋଉ ପୋର୍ଟାଲ ଆସିବ ସେଥିରେ ଗୋଟେ କନଷ୍ଟ୍ରକ୍ସନ ୱାର୍କର ଲଗଇନ୍ ରହୁଛି। ତ ଆପଣ ଡାଇରେକ୍ଟ ଯାଇକି କନଷ୍ଟ୍ରକ୍ସନ ୱାର୍କର ଲଗଇନରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିକି ଆପଣ ନିଜର ଲେବର କାର୍ଡ ଆବେଦନ କରିପାରିବେ ଏବଂ ସମସ୍ତ ଡକୁମେଣ୍ଟ ମଧ୍ୟ ସେଥିରେ କହିଦେବ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଆପଣ ଯାଇକି ସେଥିରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ନ କରିପାରୁଛନ୍ତି, ମୋତେ ଜଣେଇଲେ ମୁଁ ଆପଣଙ୍କୁ କୋଉ ଭଳି ତାର ପ୍ରୋସେସ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ଭିଡ଼ିଓ ଏକ୍ସଟ୍ରା ଦେଇଦେବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନୂଆ ଭିଡ଼ିଓ ଆସିବା ଯାଏଁ ରହୁଛି। ଜୟ ଜଗନ୍ନାଥ।